ରାତ୍ର ଶୋଇପାରୁନୁ ଆମେ, ଏତେ ଏମିତି ଭୟଭୀତ ହେଉଛି କେତେବେଳେ ସମୁଦ୍ର ମାଡ଼ିଯିବ ଆଉ ଆମେ ଶୋଇଥିବୁ କେତେବେଳେ, ଆମେ ଆଉ ବଞ୍ଚିବାର ଆଶା ନାହିଁ ଆମର।
ଭୟ ଲାଗୁଛି, ରାତି ସମୟ ସମୟରେ ଜୁଆର ହେଉଛି, ସୁନାମି ସମସ୍ୟା ଆସୁଛି ନା, ତା ପାଇଁ ବହୁତ ଭୟ ଲାଗୁଛି।
ଆର୍ଯ୍ୟପଲ୍ଲୀ ପଞ୍ଚାୟତର ଏକାଧିକ ଗାଁକୁ ଯିବା ରାସ୍ତା, ଅର୍ଥାତ୍ ଆର୍ଯ୍ୟପଲ୍ଲୀ କେ ଆର୍ଯ୍ୟପଲ୍ଲୀ, ଆପଣ ଅପରପକ୍ଷରେ କେ ଆର୍ଯ୍ୟପଲ୍ଲୀ ଗାଁ ଦେଖୁଛନ୍ତି, ମୋ ସହଯୋଗୀ ସତ୍ୟ ଚିତ୍ର ଦେଖାଉଛନ୍ତି। ଏବଂ ସେ ରାସ୍ତା ଆସିଛି ସମୁଦ୍ର ପାଖରେ, ସମୁଦ୍ର ଉପକୂଳ ଦେଇକି ଏ ରାସ୍ତା ସମ୍ପୂର୍ଣ୍ଣ ଭାବେ ଏଇଠୁ ଆହୁରି ଗୋଟିଏ 2 କିଲୋମିଟର ଆଗକୁ ଏମିତି ଯାଇଛି, ମେରାଇନ୍ ଥାନାରେ ମଧ୍ୟ ସଂଯୋଗ ହୋଇଛି ଏ ରାସ୍ତା। କିନ୍ତୁ ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି ମାଧୁରୀ, ଏ ରାସ୍ତା ଗତକାଲି ରାତିରେ ବିଳମ୍ବିତ ରାତିରେ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଲହଡ଼ି ଆସିଲା ଏବଂ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଧୋଇ ଦେଇଛି, ଯାହାଦ୍ୱାରା କି ଲୋକମାନେ ଯେତେବେଳେ ରାସ୍ତା ମୁହଁକୁ ଆସୁଛନ୍ତି ସେ ମୁହଁରେ ଅଟକିକି ରହୁଛନ୍ତି ଏବଂ ପୁରା ସମୁଦ୍ର ପାଖକୁ ଆସିଛି ସେ ଚିତ୍ର ଦେଖୁଛନ୍ତି। ମୁଁ ଆଉ ଗୋଟିଏ ପଟେ ଚିତ୍ର ଦେଖାଇବି, ଇଏ ହେଉଛି ଗାଁ ଶ୍ମଶାନର ଚିତ୍ର। ଇଏ ଗୋଟିଏ ଗାଁ ଶ୍ମଶାନ ରହିଥିଲା ଏବଂ ଏ ଗାଁ ଶ୍ମଶାନରେ ଲୋକମାନେ ଯେଉଁଠି ବସିଛନ୍ତି ସେଇଠୁ ମାତ୍ର 10 ମିଟର ଦୂରରେ, ଅର୍ଥାତ୍ ମୁଁ ଯେଉଁଠି ଠିଆ ହେଇଛି ସେଇଠି ସେଇ ହିଡ଼ କେବଳ ସମୁଦ୍ରକୁ ଏବଂ ଏ ଗାଁ ଶ୍ମଶାନକୁ ସୁରକ୍ଷା କରୁଛି। ଏବଂ ହେଇପାରେ କିଛି କେଉଁ ସମୟରେ ମଧ୍ୟ ସମୁଦ୍ର ଲହଡ଼ି ଆସିବ, ଏ ଶ୍ମଶାନକୁ ମଧ୍ୟ ଗିଳିଦେବ। ଆମେ କିଛି ପ୍ରତିକ୍ରିୟା ନେବା ଯେ ଯେଉଁମାନେ ଏ ଗାଁର ଅଞ୍ଚଳବାସୀ ରହିଛନ୍ତି। ଆଜ୍ଞା, ଆପଣଙ୍କର କେଉଁ ଗାଁ?
କଣ୍ଡର ଆର୍ଯ୍ୟପଲ୍ଲୀ।
ଆଚ୍ଛା, ଏମିତି ଯେତେବେଳେ ଗାଁ ପାଖକୁ ଆସିଲାଣି କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ରାତ୍ର ଶୋଇପାରୁନୁ ଆମେ, ଏତେ ଏମିତି ଭୟଭୀତ ହେଉଛି କେତେବେଳେ ସମୁଦ୍ର ମାଡ଼ିଯିବ ଆଉ ଆମେ ଶୋଇଥିବୁ କେତେବେଳେ, ଆମେ ଆଉ ବଞ୍ଚିବାର ଆଶା ନାହିଁ ଆମର।
ଗତକାଲି ରାତିରେ କ'ଣ ହେଲା?
ଗତ ଭୀଷଣ ସମୁଦ୍ର ପାଣି ଜୁଆର ହେଇକିରି ପାଣି ଭିତରକୁ ପଳେଇ ଆସିଲା, ଆମେ ଭୟ ଭିତରେ ସବୁ ହେଇଯାଇଥିଲୁ।
ଏ ଅଞ୍ଚଳବାସୀ ସବୁ କ'ଣ କରନ୍ତି, କାମ କ'ଣ କରନ୍ତି ଆଜ୍ଞା?
ମୁଁ କାମ କ'ଣ, ବେକାର।
ମାନେ ମାଛ?
ହଁ, ମାଛ ଧରୁଛି ଯେ ଏବେ ବୁଢ଼ା ବୟସ ହେଲେ ତ ଧରି ପାରୁନି ଆଉ।
ଅନ୍ୟମାନେ?
ଅନ୍ୟମାନେ ଧରୁଛନ୍ତି, ମାଛ ଧରୁଛନ୍ତି।
ତ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏମିତି ସମୁଦ୍ର?
ଭୟଭୀତ ଅବସ୍ଥାରେ ଅଛି ଆଜ୍ଞା।
ରାତି ହେଲେ ଏମିତି ସମୁଦ୍ର
ଗର୍ଜନ ହେଉଛି।
ଆଚ୍ଛା, ନିହାତି ପକ୍ଷେ ଆମେ ଏ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ନେଉଛେ। ଭାଇ, କ'ଣ ପ୍ରତିକ୍ରିୟା ରଖିବେ ଯେତେବେଳେ ସମୁଦ୍ର ଦିନକୁ ଦିନ ଅଶାନ୍ତ ହେଉଛି, ପାଖକୁ ଆସୁଛି ସମୁଦ୍ର, କେମିତି ଦେଖୁଛନ୍ତି?
ଭୟ ଲାଗୁଛି ଆଉ।
କ'ଣ କ'ଣ ଅଛି ଏ ପାଖରେ? ଆଉ କ'ଣ ଅଛି? ସ୍କୁଲ ଅଛି?
ସ୍କୁଲ ଅଛି, ଗାଁର ପାଖାପାଖି ଗୋଟେ 300-400 ଘର ଅଛି। ସବୁ ଗୋଟେ ଗୋଟେ ଘର, ମନ୍ଦିର ଗୁଡ଼ା ଭାଙ୍ଗି ଭାଙ୍ଗି ଗଲାଣି, ଗାଁର ଘର ପଛ ଆଡ଼କୁ ସମୁଦ୍ର ମାଡ଼ି ଆସିଲାଣି ଆଉ।
ମାନେ ସେପଟେ ତ ପଥର ପଡ଼ିଛି, ଏପଟେ କିନ୍ତୁ କିଛି ପଥର
କିଛି ପଡ଼ିନି। କେଉଁ ସମୟରେ ପାଣି ଗାଁରେ ପଶିଯିବ ଭୟ ଲାଗୁଛି। ରାତି ସମୟ ସମୟରେ ଜୁଆର ହେଉଛି, ସୁନାମିର ସମସ୍ୟା ଆସୁଛି ନା, ତା ପାଇଁ ବହୁତ ଭୟ ଲାଗୁଛି।
ଆପଣ ଦେଖୁଛନ୍ତି ଯେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଗ୍ରାମବାସୀଙ୍କର। ଆଜ୍ଞା, ଯେତେବେଳେ ଯେମିତିକି ଆପଣ ଦେଖୁଛନ୍ତି ଯେଉଁ ରାସ୍ତା ଦେଇକି ଆପଣ ମେରାଇନ୍ ଥାନାକୁ ଯାଉଥିବେ, ସେ ରାସ୍ତାରେ କ'ଣ ଅସୁବିଧା ହେଇଛି?
ଆଜିକୁ ପ୍ରାୟ 100 ବର୍ଷ ହେଲାଣି ଏ ଗ୍ରାମ ହରିଜନ ଆଦିବାସୀ ଗାଁଟି, କିନ୍ତୁ ଦୁର୍ଭାଗ୍ୟଜନକ ବର୍ତ୍ତମାନ ଏବେ ଗୋଟେ 5 ବର୍ଷ ହେଲାଣି, ବର୍ତ୍ତମାନ ଯେଉଁ ରାସ୍ତା ଥିଲା ଆମର ମେରାଇନ୍ ଥାନାକୁ ବା ଚାଉଳ ଆଣିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ଥିଲା, ସେ ରାସ୍ତାଟି ଆମର ସମ୍ପୂର୍ଣ୍ଣ ରୂପେ ସମୁଦ୍ରକୁ ଲୀନ ହେଇ
ସମୁଦ୍ର ଏଇଠୁ କେତେ ଦୂରରେ ଥିଲା?
ଆଗକୁ ପୂର୍ବରୁ ଏଇଟା 2 କିଲୋମିଟର ଡିଷ୍ଟାନ୍ସ ଥିଲା।
ମାନେ 2 କିଲୋମିଟର ପଶି
ହଁ, ଯେତେବେଳେ ଆମର ଗୋପାଳପୁର ପୋର୍ଟ ହେଲା, ସାଉଥ ବ୍ରେକ୍ ଯେତେବେଳେ ହେଲା, ସାଉଥ ବ୍ରେକ୍ ଯେତେବେଳକୁ ବ୍ରେକ୍ ୱାଟର ବନ୍ଧା ହେଲା, ସେ
ଏପଟେ କିନ୍ତୁ ପଥର ପକା ହେଇନି।
ଏପଟେ ସେତେବେଳେ ପଥର ପକାଇନି, ଯାହାଫଳରେ କି
ଏବେ ଯୋଉ ଯାଇଥିଲେ ଜିଲ୍ଲା ପ୍ରଶାସନ, ଏବେ ଆଜି ଆସିବାର କାର୍ଯ୍ୟକ୍ରମ କ'ଣ?
ଆଜି ଆମେ ଉପଜିଲ୍ଲାପାଳ ମହୋଦୟଙ୍କୁ ବି ଆଜି ଆମେ ଆସିବା ପାଇଁ ଅନୁରୋଧ କରିଥିଲୁ, ସୂଚନା କରିଥିଲୁ। ବର୍ତ୍ତମାନ ବି ଉପଜିଲ୍ଲାପାଳ କହିଥିଲେ, ବର୍ତ୍ତମାନ ମୁଁ ଫିଲ୍ଡକୁ ବି ଆମେ ଆସୁଛୁ। କିନ୍ତୁ ବଡ଼ ଦୁଃଖର କଥା।
ନିହାତି ପକ୍ଷେ ଆମେ ଆଉ ଗୋଟିଏ ଚିତ୍ର ଟିକେ ଦେଖାଇବା ଯେ ଯେମିତିକି ପୁରା ତଳକୁ ଯାଇକି ମାଧୁରୀ ଚିତ୍ର ଦେଖାଇବା। ଇଏ ହେଉଛି ସେଇ ରାସ୍ତା ଯେଉଁଠି ଗାଡ଼ି ଅଟକିକି ରହୁଛି ଏବଂ ଟିକେ ଭୁଲଭାଲ ହେଲେ ନ ଜାଣିଥିବା ଲୋକମାନେ ହୁଏତ ସମୁଦ୍ର ଗର୍ଭ ଭିତରକୁ କେତେବେଳେ ବି ଚାଲି ଯାଇପାରନ୍ତି, ସେ କଥା କହିହେବ ନାହିଁ। ସମୁଦ୍ର ତଳକୁ ଯିବା ପାଇଁ ଗାଁ ଲୋକମାନେ ମନା କରୁଛନ୍ତି। ଇଏ ହେଉଛି ସେଇ ରାସ୍ତା, ସମ୍ପୂର୍ଣ୍ଣ ଭାବେ ପୁରା ସ୍ପଷ୍ଟ ଚିତ୍ର ଜଣାପଡ଼ୁଛି। ଏ ରାସ୍ତାଟି ଏଇଠୁ ମୁଁ ଯେଉଁଠୁ ଚିତ୍ର ଦେଖାଉଛି, ଏ ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଯାଇଛି ଏବଂ ଆପଣ ଦେଖୁଛନ୍ତି ସେ ଲହଡ଼ିର ଚିହ୍ନ ରହିଛି। ଲହଡ଼ି ପ୍ରତି 10 ମିନିଟ୍ 15 ମିନିଟ୍ରେ ଯେତେବେଳେ ବଡ଼ ଲହଡ଼ି ଆସୁଛି, ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଉପକୂଳକୁ ବାଡ଼େଇ ହେଉଛି ଏବଂ ଗାଁ ଶ୍ମଶାନ, ଆପଣଙ୍କୁ ମୁଁ ଆଉ ଗୋଟିଏ ଚିତ୍ର ଦେଖାଇବି ଯେ ଯେତେବେଳେ ସମୁଦ୍ରରୁ ଗାଁ ଶ୍ମଶାନର କେତେ ଦୂରତା, ସେ ଆପଣ ପୁରା ଚିତ୍ରରେ ଦେଖିପାରିବେ ଯେ ଯେଉଁଭଳି ଭାବରେ ମାତ୍ର 10 ମିଟର ଗୋଟିଏ ହିଡ଼, ସେଇଠି ଗାଁ ଶ୍ମଶାନ ମଧ୍ୟ ଧୋଇ ହେଇଯିବ। ତା ପରବର୍ତ୍ତୀ ସମୟରେ ହୁଏତ ଗାଁ ଭିତରେ ମଧ୍ୟ ସମୁଦ୍ର ପାଣି ପଶିପାରେ, ଏକଥା ମଧ୍ୟ କୁହାଯାଇପାରେ। ତ ମୋଟାମୋଟି ଭାବରେ କହିବାକୁ ଗଲେ ପଞ୍ଚାୟତର ପାଖାପାଖି 3ରୁ 4 ଖଣ୍ଡ ଗାଁ ଏବେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି।